କେନ୍ଦ୍ରରେ ଦେଖୁଥିବେ ଚାଉଳ ଉଠେଇଲେ ନାହିଁ, ଆମ ପାଖରେ ସେଠି ଷ୍ଟୋରେଜ୍ ନାହିଁ ରଖିବା ପାଇଁ। କେନ୍ଦ୍ରରେ ଯେତିକି କହିଲା, କମିଟମେଣ୍ଟ କହିଲେ, ଉଠେଇବା ନାହିଁ। ସେଠି ବାଧ୍ୟ ହେଇକି ଚାଉଳ ଯେତେବେଳେ ଉଠି ପାରୁନି, ବାଧ୍ୟ ହେଇକି ଲୋକମାନଙ୍କୁ ଦେଉଛନ୍ତି। ଯଦି ଏଇ ଯେଉଁ 5 କିଲୋ ଅଧିକାଟା ଯେ ଘୋଷଣା କରିଦିଅନ୍ତେ, ପର ମୁଣ୍ଡ ପିଛା ଯେଉଁ 5 କିଲୋ ଥିଲା, ନାଇଁ ମୁଣ୍ଡ ପିଛା ଆମେ 10 କିଲୋ ଦେବୁ, ତାହେଲେ ସେଇଟା ଗୋଟେ ବାହାଦୁରର ଇଏ ହେବ ଯଦି କୋଟାରେ ବଢ଼େଇବେ। ଆଉ ଏଇଲେ ଆମ ପାଖରେ ଯେତେବେଳେ ଷ୍ଟକ୍ ଅଛି, ଏବେ ଅଛି, କାଳବୈଶାଖୀ ଆଉଛି, ବର୍ଷା ହେଲାଣି, ରହିଛି ଚାଉଳ ପଡ଼ିକିରି ଉଠି ପାରୁନି ଏବଂ ଲୋକମାନଙ୍କୁ ଦେଇ ଦେଇକି ବୋଝ ଉପରେ ଲଳିତା ବିଡ଼ା ଦେଇ ଦେଇକି ସେ ଲୋକମାନଙ୍କ ପାଖରେ ଯେତିକି ଆବଶ୍ୟକତା ତାଠୁ ଅଧିକା ଦେଇ ରଖିଦିଅ ତମ ପାଖରେ। ଆମ ପାଖରେ ଗୋଦାମ ନାହିଁ। କେନ୍ଦ୍ର ସରକାର ଯାହା କମିଟମେଣ୍ଟର କରିଥିଲେ ତାକୁ ଉଠେଇଲେ ନାହିଁ, ଆଉ FCI ମଧ୍ୟ ଯାହା କରିଥିଲେ ତାକୁ ଉଠେଇଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଏସବୁ କରିଛନ୍ତି। କିନ୍ତୁ ଏଭଳିଆ କରିବା ଯଦି ଉଚିତ ଯଦି ଦେଇଛନ୍ତି, ସବୁଦିନ ପାଇଁ ଲୋକ ମୁଣ୍ଡ ପିଛା ଯଦି 10 କିଲୋ କରିଦେଇଯିବେ, ତାହେଲେ ଲୋକମାନେ ଭାରି ଆନନ୍ଦିତ ହେବେ, ଖୁସି ହେବେ ଆଉ ପ୍ରଶଂସା ମଧ୍ୟ କରିବେ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି।
ସେଇଥିପାଇଁ ତ କହିଲି, ଏଇଟା ଏ ଯେଉଁ କୋଟା ମାସେ ନା 2-3 ମାସ ନା ପୁରା ସାରା ଇଏ ପାଇଁ ଜଣକ ମୁଣ୍ଡ ପିଛା 10 କିଲୋ ହେଲା, ତେଣୁ କଲେ ବର୍ତ୍ତମାନ ଯାହା ହଉ 10 କିଲୋ କରିଛନ୍ତି, ଏଇଟା ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆମର ଅନୁରୋଧ ରହିବ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ଭୋଟକୁ କରାହେଇଛି କି?
ନିଶ୍ଚିତ ରୂପେ, କାରଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳିଆ ଆପଣ ଗ୍ରାସ ରୁଟ୍ରେ ଯାଇ ଦେଖିବେ, ଯେଉଁଭଳିଆ ଭାବେ ବର୍ତ୍ତମାନ ଚାଲିଲାଣି ଏବଂ ଲୋକମାନଙ୍କ ଭିତରେ ଯେଉଁ ମାନସିକତାର ଯେଉଁ ବର୍ତ୍ତମାନ ପରିବର୍ତ୍ତନ ବର୍ତ୍ତମାନ ହେଇଯାଇଛି ଯେ ନାଇଁ, ଆମେ ଯେଉଁ ଆଶା ବିଶ୍ୱାସ ଦେଇଥିଲୁ ଯେ ସରକାର ଦେଲୁ ଡବଲ ଇଞ୍ଜିନ୍ କିଛି କାମ କରିବା ପାଇଁ, ବର୍ତ୍ତମାନ କୌଣସି ଜାଗାରେ କେଉଁଠି କେଉଁଠି ଭିତ୍ତିପ୍ରସ୍ତର ଖାଲି ହେଉଛି, ଆଉ ତାର ଉନ୍ନତି ଭଳିଆ କାର୍ଯ୍ୟକ୍ରମ କିଛି ହେଉନି। ତେଣୁ ଲୋକମାନଙ୍କର ଅଛନ୍ତି, ସେଥିପାଇଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ଇଏ ଗୋଟେ ଲୋକମାନଙ୍କୁ ଟୋକନ ଦେଇକରି ଚାଉଳ ଦେଇକରି ପୁଣି ଆମେ ଯେଉଁ ପଛୁଆ ରାଜ୍ୟ ସେଇ ପଛୁଆ ରାଜ୍ୟ ଭଳିଆ ରହିବା, ୟାର ହେଉଛି ମୁଖ୍ୟତଃ ଉଦ୍ଦେଶ୍ୟ।
ନିଜ ଦୋଷ ତ୍ରୁଟି ଲୋକଙ୍କୁ ଲୁଚେଇବା ପାଇଁ ଚାଉଳ ଦିଆହେଉଛି?
ସୁନିଶ୍ଚିତ ରୂପେ, କାରଣ ଯେହେତୁ ଆମେ ମଣ୍ଡିରୁ ଧାନ ଇଏ କରିପାରିଲେ ନାହିଁ, ଲୋକମାନଙ୍କର ବର୍ତ୍ତମାନ ଚାଉଳ ପଡ଼ିକି ରହିଛି, ସେକୁ ଇଏ କରିପାରିଲେ ନାହିଁ। ତେଣୁକରି ଆମକୁ ଯେତେବେଳେ କେନ୍ଦ୍ର ସରକାର ରଖିଲେ ଯେ ଗୋଦାମ ରଖିବା, ଷ୍ଟକ୍ ରଖିବା ପାଇଁ ଯେତେବେଳେ ହେଇପାରିଲା ନାହିଁ, ତେଣୁ ବାଧ୍ୟ ହେଇକି ଚାଉଳ ଗୁଡ଼ାକ ନଷ୍ଟ ହେଇଯିବା ପାଇଁ ଇଏ ତାର ବିକଳ୍ପ ତାର ବନ୍ଦୋବସ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗରେ ନିର୍ବାଚନ ରଖି ଆଖି ଆଗରେ ରଖିକିରି ଏ କାର୍ଯ୍ୟକ୍ରମ ନିର୍ବାଚନ ପାଇଁ କାକୁ କରିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଆଜି ଯୋଗାଣ ମନ୍ତ୍ରୀ ଗୋଟେ ବଡ଼ କଥା କହିଲେ। ଯୋଗାଣ ମନ୍ତ୍ରୀ କହିଲେ କି ଆଉ 5 ଲିଟରିଆ ଗ୍ୟାସ୍ ମିଳିବନି, 5 ଲିଟରିଆ ଗ୍ୟାସ୍ ବେଆଇନ। ତ ସାଧାରଣ ଲୋକ ଯେଉଁମାନେ ଗରିବ ଖଟିଖିଆ, ସ୍କୁଲ ପିଲା, କଲେଜ ପିଲା, ଏମାନେ କେମିତି ବର୍ତ୍ତମାନ ବାହାରେ ଚଳିବେ, ଯେଉଁମାନେ ଗାଁରୁ ସ୍ୱପ୍ନ ନେଇ ଆସୁଛନ୍ତି ସହରକୁ?
ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଦେଇଛନ୍ତି ତାଙ୍କର ଟିପ୍ପଣୀ, ଏଇଟା ବେଆଇନ କଲେ। ଆପଣ ଏବେ 2 ବର୍ଷ ହେଲାଣି ମାନ୍ୟବର ମନ୍ତ୍ରୀ ଥିଲେ, ସେତେବେଳେ ବେଆଇନ କଲେନି ଯେତେବେଳେ କରିଥିଲେ? ସାଧାରଣ ରହିବା ଦରକାର, ମାନସିକତା ରହିବା ଦରକାର। ଯେକୌଣସି ଲୋକଟିଏ ଗୋଟେ ବାଚଲରଟିଏ ଆଇଲା ଏବଂ ସେ ଆସିଛି ସହରରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି ଖୋଜିବା ପାଇଁ ଅନ୍ୱେଷଣରେ ଆସିଛି, ସେ କେଉଁ ଭଳିଆ ଭାବେ କେଉଁଠୁ ଆଣିବ ଗ୍ୟାସ୍ ଏବଂ କେତେ ବଡ଼ ଗ୍ୟାସ୍ ଆଣି ସେ ୟୁଜ୍ କରିବ? ଏବଂ ଯେଉଁଟାରେ ସିଙ୍ଗିଲ୍ ପରିବାର ରହୁଛନ୍ତି କିମ୍ବା ଛୋଟିଆ ପରିବାରଟା ରହୁଛନ୍ତି, ସେମାନେ ପାଇଁ ତାଙ୍କର ସେ ମାସକୁ କାଣ୍ଟଛାଣ୍ଟ କରିକିରି ତାଙ୍କ ପରିବାରଟା ପରିବାର ପୋଷଣ କେମିତି ହେବ ସେ ମାସକର ସେ ସବୁ ଏଷ୍ଟିମେଟ୍ କରନ୍ତି ଏବଂ ତା ଭିତରେ ଗୋଟେ 5 ଲିଟର ଗ୍ୟାସ୍ଟେ ହେଇଗଲେ ସେ ତାକୁ ନେଇ ଚଳିଯାଆନ୍ତି। ଆମେ ଯଦି ସବୁ ବେଆଇନ, ଆମେ ତ ଇଆଡ଼େ ଗ୍ୟାସ୍ ଦେଇପାରୁନେ ଲୋକମାନଙ୍କର। ଏବେ ଦେଖିବେ ଯେ ପୁରା ଚାରିଆଡ଼େ ହୋଟେଲ ବିଜନେସ୍ ବନ୍ଦ ହେଇଗଲାଣି, ଆଉ ଯେଉଁଠି ବି ଚାଲିଛି, ଯାହା ଖାଦ୍ୟରେ ଥିଲା ଯେଉଁ ଗୁଣା ହେଇଥିଲା ଏବେ 3 ଗୁଣା ହେଇଗଲାଣି, ତାର ପଇସାର ବଢ଼ିଗଲାଣି। ଚାହାଟା ମଧ୍ୟ 5 ଟଙ୍କା ଥିଲା, ଏବେ 10 ଟଙ୍କା ହେଲାଣି ବଜାରରେ। ଆମେ ସେମାନଙ୍କୁ କମର୍ସିଆଲ ଗ୍ୟାସ୍ ଯୋଗାଇ ପାରୁନେ, ଆଉ ରେସିଡେନ୍ସିଆଲ ଗ୍ୟାସ୍ ତ ଯାହା ଅବସ୍ଥା ଲୋକମାନେ ହେଉଛନ୍ତି ଯାହା ନାହିଁ। ଏବେ ଆମେ 5 ଲିଟର ଯଦି ବ୍ୟାନ୍ କରିଦେବା, ଆମେ ଯିବା କଳାବଜାରିକି ଆହୁରି ପ୍ରୋତ୍ସାହନ ଦେବା। ଆଉ କ'ଣ, ଯେଉଁ ଲୋକମାନେ ଯେଉଁଠି ଯାହା କରିଛନ୍ତି ଗ୍ୟାସ୍ ହେଉଛନ୍ତି, ଆହୁରି କଳାବଜାରରେ ପ୍ରୋତ୍ସାହନ ହେବ, ଲୋକମାନେ ଆଉ ଇଏ ପାରିବେନି, ଲୋକମାନେ ଭୋକ ଉପାସରେ ମାନେ ଯେଉଁ କହନ୍ତି ଦୁର୍ଭିକ୍ଷ ହେଇଯିବ, ସେଇଭଳିଆ ଅବସ୍ଥାକୁ ବର୍ତ୍ତମାନ ଗଲେଣି।
ଆଉ ଗୋଟେ ବଡ଼ ଡିସିସନ୍
ଏହାକୁ ପ୍ରତିବାଦ କରିବେ? ଏହାକୁ ପ୍ରତିବାଦ କରିବେ?
ନିଶ୍ଚିତ ରୂପେ, କାରଣ କାହିଁକି ନା ଯେଉଁଟା ଆବଶ୍ୟକତା ଯେଉଁମାନେ ଆସୁଛନ୍ତି, କାରଣ ଆପଣ ଦେଖିଥିବେ ଭୁବନେଶ୍ୱରକୁ ଆପଣ ଫ୍ଲୋଟିଂ ହେଉଛି ପ୍ରାୟ 1 ଲକ୍ଷ ଲୋକଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ, ଏବଂ ବହୁତ ଲୋକ, ଅନେକ ଲୋକ ଯେଉଁମାନେ ଅନ୍ୱେଷଣ ହଷ୍ଟେଲ ରହି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ଆସୁଛନ୍ତି, ଚାକିରି ଅନ୍ୱେଷଣ ଆସୁଛନ୍ତି, ସେମାନେ ପାଇଁ ନିହାତି ଗୋଟେ 5 ଲିଟର ଗ୍ୟାସ୍ଟେ ପାଇଲେ ସେମାନେ କରିଲେ, କାରଣ ତାଙ୍କ ପାଖରେ ଆସୁଛନ୍ତି କଷ୍ଟରେ ପାଠ ପଢ଼ିଲା ପରେ ଚାକିରି ଅନ୍ୱେଷଣ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି କଷ୍ଟ କରି, ଆଉ ସେମାନଙ୍କୁ ଆମେ 16 ଲିଟର ଗ୍ୟାସ୍ ଆଣି ସେ କରିପାରିବେ ମାସ ତାଙ୍କ ଏଷ୍ଟିମେଟ୍ରୁ ଆହୁରି ଅଧିକା ହେଇଯିବ ନା, ଏମାନଙ୍କ ଉପରେ ବହୁତ ବୋଝ ଉପରେ ଲଳିତା ବିଡ଼ା। ତେଣୁ ଗୋଟେ ଛୋଟ ପରିବାରଟେ ସ୍ୱାମୀ ସ୍ତ୍ରୀ ପିଲାଟି ହେଲେ 5 ଲିଟର ହେଲେ ତା ମାସ ଚଳି ଯାଉଥିଲା। ୟାକୁ ପୁନର୍ବିଚାର କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି।
ଏହାଦ୍ୱାରା ଅନାହାର ବଢ଼ିବ କି? ରାଜଧାନୀ ବିଭିନ୍ନ ସ୍ତରରେ ଅନାହାର ବଢ଼ିବ କି?
ନ୍ୟାଚୁରାଲି ଅନାହାର ବଢ଼ିବ। ଯେଉଁମାନେ ଚଳି ଯାଉଥିଲେ 5 କିଲୋରେ ଖାଇବା ପାଇଁ, ସେ ବାଧ୍ୟ ହେଇକି କଷ୍ଟ ସ୍ୱୀକାର କରିବେ। 3 ଓଳି ଖାଉଥିଲେ ଓଳିଏ ଖାଇବେ, ଯାହା 2 ଓଳି ଉପାସ ରହିବେ, କିମ୍ବା ବାଘରେ ବିକଳ୍ପ ତାଙ୍କର ନୁହଁ କି ନ ଖାଇକିରି କ'ଣ କରିବେ, ନହେଲେ ଶୁଖିଲା କ'ଣ ଖାଦ୍ୟ ଖାଇ ଦେଇକିରି ପେଟ ଇଏ କରିବେ। ଏହା ହେବ ତାଙ୍କର ବିକଳ୍ପ, ଆଉ କ'ଣ କରିପାରିବେ ସେମାନେ? କାରଣ ଏଭଳିଆ ନିଷ୍ପତ୍ତିରୁ ମୁଁ ଅନୁରୋଧ ପୁନର୍ବାର କହୁଛି, ଅନୁରୋଧ କରୁଛି ଯେ ଆପଣ ଆକୁ ଆଉ ପୁନର୍ବିଚାର କରନ୍ତୁ, ୟାକୁ ନିହାତି ଦରକାର। କାରଣ ଆମ ଓଡ଼ିଶା ହେଉଛି 90 ଭାଗ ଲୋକ ହେଉଛି କୃଷିପ୍ରିୟ, ତା ଭିତରେ ମଧ୍ୟ ଆମର SC ST ଅଛନ୍ତି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର, ଏବଂ ଆମେ ମଧ୍ୟ ଆସ୍ତେ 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 ଓଡ଼ିଶା ଗ୍ରୋ କରୁଛି ଏବଂ ନିହାତି ଆମର ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, କାରଣ ନିହାତି ମେଡ଼ିକାଲରେ, କାରଣ ସରକାର ସ୍ତର ନଦେଲେ ପିଲାମାନେ ଯିବେ କେମିତି? How to growth? ସେମାନେ ଗ୍ରୋଥ୍ ହେବା ଦରକାର ନା। ଆମ ପିଲାମାନେ ବି ଡାକ୍ତର ହେବେ, ଆମ ପିଲାମାନେ ବି ଇଞ୍ଜିନିୟର ହେବେ, ଆମ ପିଲାମାନେ ବି IAS ହେବେ, ଆମ ପିଲାମାନେ OAS ହେବେ। ତେଣୁକରି ଡାକ୍ତର ଇଏରେ ଏ ଯେଉଁ ନିଷ୍ପତ୍ତି ହେଇଛି, ନିଶ୍ଚିତ ରୂପେ ହେବା ଆବଶ୍ୟକତା ଥିଲା, ହେବା ଉଚିତ ମଧ୍ୟ। ଏତିକି ନୁହେଁ, ୟାଠୁ ଆହୁରି ଅଧିକା ପରସେଣ୍ଟେଜ ଦେବାର ଆବଶ୍ୟକତା।